ମା କେତେ ପବିତ୍ର ଶବ୍ଦଟିଏ ନା? ମା ସବୁବେଳେ ମହାନ, ସେ ସତରେ ସ୍ପେସିଆଲ ସବୁବେଳେ। ଚାଲନ୍ତୁ ଜାଣିବା ଗୋଟିଏ ସୁନ୍ଦର କଥାଟିଏ। ଥରେ ଗୋଟେ ପିଲା ବାହାରକୁ ଯାଇଥାଏ, ଆସିଲା ବେଳେ ବର୍ଷାରେ ଓଦା ହେଇଗଲା। ସେ ଯେତେବେଳେ ଆସି ଘରେ ପହଞ୍ଚିଲା, ସମସ୍ତେ ଦେଖି ତାକୁ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ବର୍ଷାରେ ପୁରା ଭିଜି ଯାଇଥିଲା। ସଙ୍ଗେ ସଙ୍ଗେ ତାର ଭଉଣୀ କହିଲା, ଛତା କ'ଣ ପାଇଁ ନେଲୁନି, ବର୍ଷାରେ ଏମିତି ଓଦା ହେଇ ଆସିଛୁ? ତାପରେ ତା ଭାଇ ପାଖକୁ ଗଲା। ତା ଭାଇ କହିଲା, ଟିକେ ଅପେକ୍ଷା କଲୁନି, ବର୍ଷା କମିଥିଲେ ଆସିଥାନ୍ତୁ। ତାପରେ ତା ବାପାଙ୍କ ପାଖକୁ ଗଲା। ତା ବାପା କହିଲେ, ବୁଝିବ ଯେତେବେଳେ ଥଣ୍ଡା ହେବ, ଜ୍ୱର ହେବ, ସେତେବେଳେ ଜାଣିବ। କିନ୍ତୁ ସଙ୍ଗେ ସଙ୍ଗେ ତା ମା ଆସିଲା, ତା ପଣତ କାନିରେ ତା ମୁହଁ ହାତ ସବୁ ପୋଛିଦେଲା ଆଉ କହିଲା, ବର୍ଷା ଟିକେ ଅପେକ୍ଷା କରିପାରିଲୁନି, ମୋ ପୁଅ ଆସି ପହଞ୍ଚି ସାରିଥିଲେ ବର୍ଷା ହେଇଥିଲେ ହେଇନଥାନ୍ତା?